ଅଯୋଧ୍ୟାରେ ରାମ ମନ୍ଦିର ଜମି ବଦଳରେ ପ୍ରସ୍ତାବିତ ମସଜିଦର ନିର୍ମାଣ ଯୋଜନାକୁ ବାତିଲ କରିଦେଇଛି ଅଯୋଧ୍ୟା ବିକାଶ ପ୍ରାଧିକରଣ। ଏନେଇ ଜଣେ ସୂଚନା ଅଧିକାର କର୍ମୀ ଖୁଲାସା କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଅଯୋଧ୍ୟା ବିକାଶ ପ୍ରାଧିକରଣ କହିଛନ୍ତି କି, ନିର୍ମାଣ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, ତାକୁ ନେଇ ସରକାରଙ୍କର ବିଭିନ୍ନ ବିଭାଗ ଅନୁମତି ଦେଇନାହାନ୍ତି। ଫଳରେ ବିକାଶ ପ୍ରାଧିକରଣକୁ ଆସିଥିବା ଲେଆଉଟକୁ ଖାରଜ କରିଦିଆଯାଇଛି। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ, ସୁପ୍ରିମକୋର୍ଟ 2019 ନଭେମ୍ବର 9 ତାରିଖରେ ରାମ ମନ୍ଦିର ନିର୍ମାଣକୁ ନେଇ ଦେଇଥିବା ଐତିହାସିକ ରାୟ ମୁତାବକ, ଉତ୍ତରପ୍ରଦେଶ ସରକାର ଅଯୋଧ୍ୟାର ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡକୁ ମସଜିଦ୍ ଏବଂ ଅନ୍ୟ ସୁବିଧାଗୁଡ଼ିକର ନିର୍ମାଣ ପାଇଁ 5 ଏକର ଜମି ଆବଣ୍ଟିତ କରିଥିଲେ। ଏହି ଆଦେଶ କ୍ରମରେ 2020 ଅଗଷ୍ଟ 3 ତାରିଖରେ ଅଯୋଧ୍ୟା ଜିଲ୍ଲା ଅଧିକାରୀ ଅନୁଜ କୁମାର ଝା ଅଯୋଧ୍ୟା ନିକଟ ଛନ୍ନିପୁର ଗାଁରେ 5 ଏକର ଜମି ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡକୁ 5 ଏକର ଜମି ହସ୍ତାନ୍ତର କରିଥିଲେ। 2021 ଜୁନ୍ 23 ତାରିଖରେ ବୋର୍ଡ ମସଜିଦ୍ ନିର୍ମାଣ ପାଇଁ ଲେଆଉଟ୍ ଯୋଜନାକୁ ମଞ୍ଜୁରୀ ଦେବାକୁ ଆବେଦନ କରିଥିଲେ। ହେଲେ 4 ବର୍ଷ ମଧ୍ୟରେ ଏହି ଯୋଜନାର ଅଗ୍ରଗତି ଆଗକୁ ବଢ଼ିପାରିନାହିଁ। ଲେଆଉଟ୍ ପାଇଁ ହୋଇଥିବା ଆବେଦନ ଉପରେ ବିଭିନ୍ନ ସରକାରୀ ବିଭାଗ ଏନ୍ଓସି ଦେଇନାହାନ୍ତି। ଏହାଫଳରେ ଲେଆଉଟ୍କୁ ଅନୁମତି ଦେବାକୁ ଅଯୋଧ୍ୟା ବିକାଶ ପ୍ରାଧିକରଣ ସିଧାସଳଖ ମନା କରିଦେଇଛି। ସେପଟେ ମସଜିଦ୍ ଟ୍ରଷ୍ଟର ସଚିବ ଅଖତର ହୁସେନ କହିଛନ୍ତି କି, ସୁପ୍ରିମକୋର୍ଟର ଆଦେଶ ଉତ୍ତରପ୍ରଦେଶ ସରକାର ଜମି ଦେଲେ, ହେଲେ ସରକାର ବିଭାଗ କାହିଁକି ଏନ୍ଓସି ଦେଉନାହିଁ, ତାହା ବଡ଼ ଆଶ୍ଚର୍ଯ୍ୟକର କଥା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।